ବର୍ତ୍ତମାନ ଶାନ୍ତି ଦେବୀ ଚଲେଇବେ। ଚଲ ଚଲ ଚଲ, ବାସ୍ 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 ବାସ୍। ପରେ ଭୁବନ ଭାଇ ବର୍ତ୍ତମାନ କଛା ମାରିକି ଆଇଲେ, କଛା ମାରିକି ଫିଲ୍ଡ ଉପରକୁ ଆଇଲେ ବର୍ତ୍ତମାନ। ହଁ, କଛା ଧରି କଛା ଧରି କଳା ନାଗ ଆଇଲେ ବର୍ତ୍ତମାନ। ଗାଇଜ, ଆମର ଫାଇନାଲ ମାମୁଁ କେଉଁ ମେସିନ୍ ଏଇଟା ତ? ଖୁସି ତ ମାମୁଁ? ଖୁସି ତ? ପୁରା ଖୁସି। ହେ ଗାଇଜ, ଜୟ ଜଗନ୍ନାଥ, welcome to Rajkumar blog. Guys, ବର୍ତ୍ତମାନ ଆମେ ବାହାରିଲୁ ମେସିନ୍ କିଣିବା ପାଇଁ। ଏପଟେ ମାମୁଁ ଗ୍ୟାସ୍ ଟାଙ୍କି ନେଇ ଯାଉଛନ୍ତି। ତମେ ବାଇକ୍ରେ ଯିବ? ଆଁ, ଆମେ କେଉଁଠିକି ଯିବୁ?
ତୁମେ ଯିବ 400 ମେଡ଼ିକାଲ ଏପଟକୁ ରହିବ।
ମେଡ଼ିକାଲ ପଛକୁ ରହିବୁ। ଆଉ ତମେ ଯାଇ ପହଞ୍ଚ, ଆମେ ଯାଉଛୁ। ହେଲା ତ, ମୁନା ଅଙ୍କଲକୁ ଡାକିଥିଲୁ। ବୋଉ, ମୁଁ, ମୁନା ଅଙ୍କଲ ଯାଉଛୁ ଆମେ କୁଆଡ଼େ ନା ମେସିନ୍ କିଣିବା ପାଇଁ। ମାମୁଁ ବାଇକ୍ ନେଇ ଯାଉଛନ୍ତି, ଆଉ ଜଣକୁ ନେଇକି ଯିବେ। ତ ଆଜି ପୁରା ଖୁସିର ମାହୋଲ ମାମୁଁ ଘରେ। ତ ଇଏ ସବୁ ବିଲଗୁରା ମାମୁଁର ପୁରା ପଡ଼ିଆ ପଡ଼ିଛି ଭଲସେ। ମେସିନ୍ ଆଇଲେ ଭୟଙ୍କର କାମ ହେବ। ଓକେ, ତ ଆଉ ଡେରି ନକରି, ଟାଇମ୍ ହେଇଗଲା 12ଟା, ଆମେ ଏବେ ବାହାରିଲୁ। ତ ଫଟାଫଟ ପହଞ୍ଚିବା ଚାରି ଛକରେ। ବର୍ଷା ହେଉଛି, ଜଲ୍ଦି ଯାଅ। ହେଲା, ଦୁବ ବରକୋଳି, ଫୁଲମାଳ, ଗଛମାଳ, ଗାଈମାଳ ସବୁ ରେଡ଼ି କରି ରଖିଥାଅ।
ନଡ଼ିଆ।
ଆଁ?
ନଡ଼ିଆ।
ନଡ଼ିଆ। ହଁ।
ପୂଜା ହବନି ଇଏ ମେସିନ୍।
ଆରେ ମା ସିନା ଗାଧେଇଲେ ଦେଇ ତ ତା ଚାରି। ହଁ, କହ, ବ୍ଲଗରେ କହ କହ।
ମୁଁ ତାକୁ କହୁଛି ସେମିତି ଗେଲରେ ହଉଛି, ମୋ ଉପରେ ରାଗିକିରି କଣ ହେଲେ?
ତୁ ତାକୁ କହିଲୁ ପେଟୁଆକୁ ବାହା ହବ। ତୁ ତାକୁ କହିଲୁ ପେଟୁଆକୁ ବାହା ହବ, ସେ କହିଲେ କାଳିଆ ଭୋକୁ ବାହା ହବ।
କଣ କରୁଛୁ?
ହଁ।
ରାଗିକି ପୁରା ପୋଡ଼ି ଯାଉଛି।
ଓ।
ସିଏ କାର ସାଡେ କଣ?
ସିଏ ସାଡ଼େ ବୋବେଇଲେ ପଡ଼ୁ, ତା ପାଖରେ ବ, ନହେଲେ ମୁଣ୍ଡ ଖରାପ କର।
ଭେଣ୍ଡି ପକେଇଲି।
ଓ, ଭ୍ୟାନିଟ୍ ପକେଇଲୁ ହେଲେ। ମାଇଁ, ମେସିନ୍ଟା ନେଇକି ଆଉଛୁ, ତମ ସ୍ୱାମୀ ଏବେ ସୁସ୍ଥ ସବଳ ହେଇଯିବେ ମାମୁଁ।
ବୋଉ କ୍ଷୀର ଆଜି ଖାଇନି।
ହେ ନା, ଖୁସିରେ।
ମେସିନ୍ ଆସିବ, ମୋ ସ୍ୱାମୀର ମୁଁ ଖାଇବିନି।
ଇଲେ ବାବା।
ସତରେ ବି ମୁଁ ଖାଇନି, ତମେ ତ ଭୋକ ହଉନି।
ହଁ, ମେସିନ୍ ଆସିବ ବୋଇଲେ ରେଡ଼ି। ମେସିନ୍ଟା ଆକୁ ଆଗ ଶିଖେଇବ। ଗଡ଼ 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 ଗଡ଼। ହଁ, ତୁ ଚଲେଇବୁ। ଆରେ ମୁନା ଅଙ୍କଲ କୁଆଡ଼େ ଗଲେ? ମୁନା ଅଙ୍କଲ ଡାକ, ମୁନା ଅଙ୍କଲ ଡାକ ଜଲ୍ଦି। ମୁନା ଅଙ୍କଲ ଡକା ହେଇଛି। ମେସିନ୍ କେମିତି କ'ଣ ପଡ଼ିବ କ'ଣ ନାହିଁ, ବୁଜୁର୍ଗ ଲୋକ ସେଥିପାଇଁ। ଡାକ ଡାକ, ମୁନା ଅଙ୍କଲ ଡାକ। ଚାଲ ଗାଇ ଯିବା, ଚାଲ ଫଟାଫଟ, ଆଉ ଡେରି ନକରି ଚାଲ। ତମେ ବୁଜୁର୍ଗ ଲୋକ, ତମକୁ ଡକା ହେଇଛି କେବଳ ସେଇଥିପାଇଁ। ମେସିନ୍ଟାକୁ ନିରୀକ୍ଷଣ କରିବ, ଦେଖିବ ଲିକ୍ ଫିକ୍ ଅଛି କି ନାହିଁ, ତେଲ ଫେଲ ପଡ଼ିଛି କି ନାହିଁ, ଗ୍ରୀସ୍ ଫ୍ରିସ୍ ଲାଗିଛି କି ନାହିଁ। ରୋ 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 ରୋ, ଏବେ ନାହିଁ। ଗୋଡ଼ଟା ଭଲସେ ସେ ଘାସରେ ପୋଛିବ, ତାପରେ ବସିବ। ଚାଲ। ଏ ପଡ଼, ମୁଁ ଯାଉଛି ରେ। କ'ଣ ଭଲ ମନ୍ଦ ମଟନ୍ ଚିକେନ୍ ଯାହା ଅଛି ସବୁ କରିକି ରଖିଥିବ, ଆମେ ଆଉଛୁ। ଆରେ ବୁଆ, ଆଜି ରଥ ଘୋଷରା ବା। ତ ହାପି ରଥଯାତ୍ରା ସମସ୍ତଙ୍କୁ ଆଡ଼ଭାନ୍ସ। ଓକେ, ଆମେ କେବେ ରଥଯାତ୍ରାକୁ ଯାଇନେ ପୁରୀ ନା?
ଭିଡ଼ ଭିଡ଼।
ବହୁତ ଭିଡ଼।
ବହୁ ପ୍ରଭୁ, ଏଇଠି ମୁଁ ଠାକୁରଙ୍କୁ ଡାକି ଦଉଛି।
ଏ ସମଠା ମାଇଁ, ତମ ଠାକୁରଙ୍କୁ ଡାକିଦିଅ।
ହଁ, ପ୍ରଭୁ ଠାକୁର।
କ'ଣ ହାତ ଯୋଡ଼ିକି? ହଁ, ହାତ ଖୋଲି, ହଁ।
ହଁ, ଆଉ ଠାକୁର ସବୁ ଆମକୁ ଭଲରେ ରଖ, ଭଲରେ ଇଏ କର।
ତମକୁ ଖାଲି ରଖିବେ?
ହଁ।
ସମ ସଂସାରକୁ?
ମୋ ଭଣଜାକୁ ସମସ୍ତଙ୍କୁ ଭଲରେ ରଖ।
ଇରେ ବାବା।
ଜଗନ୍ନାଥ ଏମିତି ହାତ ଟେକନ୍ତୁ।
ବାସ୍, ହଉ ଚାଲ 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 ଚାଲ, ମୁଁ ଗାଡ଼ି ବୁଲଉଛି। ଆସ ଆସ। ତ ଗାଇ, ଯେଉଁ ଲେଟ୍ ନ କରି ଫଟାଫଟ ମେସିନ୍ଟା ଆଣିବା, ତାପରେ। ହଁ, କ'ଣ କହୁଛୁ? ଆରେ ଇଏ କ'ଣ 5T bag? କ'ଣ କହୁଛୁ ନବୀନା?
ନବୀନା ବ୍ୟାଗ ନେଇ।
ଯାହା ହଉ, ମାନେ ବିଜେଡ଼ି ସରକାର ନାହିଁ, କିନ୍ତୁ ବିଜେଡ଼ି ସରକାରର ବ୍ୟାଗ୍ ଆମ ପାଖରେ ଅଛି। ରେଡ଼ି, ଚାଲ ଭାଇମାନେ, ଯାଉଛୁ ଆମେ, ଆଉଛୁ, ରେଡ଼ି ହେଇକି ଥାଅ। ଏ ମୁନା କହିଲେ ମେସିନ୍ ବା କୋ ଅଟୋରେ ଆସିବ ନା ଓ ଡାଲା ଅଟୋରେ ଗାଇଜ ଆସିବ ମେସିନ୍। ଓକେ, ଚାଲ। ଜଷ୍ଟ ଆମେ ମାମୁଁ ଘରୁ ବାହାରିଲୁ ଗାଇଜ। ମୁଁ ଏଠାକାର ଏମଏଲଏ ଯିଏ ଅଛନ୍ତି ଇଏ ଲୋକେସନ୍ର, ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି ଭାଇ, ବାଲିକୁଦ ଯାଏ କାମ ହେଇଛି, ମାନେ ଏଇ 2-3 କିଲୋମିଟର କାହିଁ କାମ ହେଇପାରିଲାନି? ଆଜିକି ମୁଁ ଏଠି 5-6 ବର୍ଷ ହେଲାଣି ଦେଖିଲେଣି ଗାଇଜ, ଏଇ ରୋଡ଼କୁ କେତେ ଲୋକ ହନ୍ତସନ୍ତ ହେଉଛନ୍ତି, କିନ୍ତୁ କେହି ବି ଗୋଟେ ଷ୍ଟେପ୍ ନେବା ପାଇଁ ନାହାନ୍ତି। ଏ ଭିଡ଼ିଓଟା ଆମର ଏମଏଲଏ ପାଖରେ ପହଞ୍ଚିବା ଦରକାର ଭାଇ। ଥରେ କହିଦେଉଛି, ଏ ଲୋକେସନ୍ ନାଁ ହେଲା ନୂଆ ବେତେଣ୍ଡା କେନାଲ ରୋଡ଼। ହେଲା ତ, ଏଇ ରୋଡ଼ ଭୟଙ୍କର ହେଇଛି। ଇଏ କିଛି ନୁହଁ, ଆଗକୁ ଦେଖିବେ ମୁଣ୍ଡ ଖରାପ ହେଇଯିବ। ଫାଇନାଲି ଧକଡ଼ ଚକଡ଼ ରୋଡ଼ କ୍ରସ୍ କରିକି ଆମେ ଆସି ପହଞ୍ଚିଗଲୁ ଏଠିକି। ଏଇଟା କେଉଁ ଜାଗା, କ'ଣ ଲେଖା ହେଇଛି? ଶକ୍ତିମାନ ହୋଣ୍ଡା। ତ ଏ ଜାଗାରେ ଆସି ପହଞ୍ଚିଗଲୁ, ଫଟାଫଟ ଯିବା ଭିତରକୁ। ବୋଉମାନେ ଅଲରେଡ଼ି ପଳେଇଲେଣି। ମେସିନ୍ଟା ମାମୁଁ, ଏଇ ଦୁଇଟା କ'ଣ ସେମ୍ ଅଛି? ଏଇଟା ନୂଆ ହେଇଛି ବୋଧେ ଏବେ ନା ବହୁତ ପୁରୁଣା? ଭାଇନା, ଏଇଟା ପୁରୁଣା ନା ନୂଆ ହେଇଛି? ଆଚ୍ଛା, ୟାର ବ୍ରାଞ୍ଚ ସବୁ ଅଲଗା ଅଲଗା ଅଛି। ଆଚ୍ଛା, ଯାହା ହଉ, କୃଷକମାନଙ୍କ ପାଇଁ ଭଲ ଅଛି, ନିଜ ନିଜ ଛକରେ ହେଇଯାଉଛି ଏଇଟା ନା। ତ ଏଠି ଖାଲି ମେସିନ୍, ଏଇଠି ସବୁ ଅଛି ନା, ଦେଖୁନ। ତ ମେନ୍ ପ୍ରୋବ୍ଲେମ୍ ହେଲା ସେ ମେସିନ୍ର ସବୁ ଆସେସରିଜ୍ ଏଠି ଅଛି। ବର୍ତ୍ତମାନ ଗାଇଜ ଆମର ମେସିନ୍ ଫାଇନାଲ୍ ହେଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇଣ୍ଡକ୍ସର ତା ନା,
ଓସାର କ'ଣ ଯଦି ଛୋଟ ଓସାର ନବନି, ଆର ଘର ଅଛି ଏଇଠି, ଇଏ ପିନ୍ କାଟିଦେବ, ଏଇ ଦୁଇଟାରେ ବି ହଳ କରିପାରିବ।
ଆଉ ତା ସାଙ୍ଗରେ ଇଏ ନଙ୍ଗଳ।
ଏପଟୁ ଏଇଠି ପିନ୍ କାଟିଦେବ, ଦୁଇଟାରେ ବି ହଳ କରିପାରିବ। ଆଉ ଲମ୍ବା ପଡ଼ିଆ ବିଲ ପାଇଁ ପୁରା ପୁରା ଫୁଟ ରହିବ।
ଫ୍ରି ରହିବ।
ହଉ ବେହେରା ବାବୁ, କ'ଣ କହୁଛ?
ହଁ, ନାଇଁ, ଭଲ ଅଛି।
ତମେ କ'ଣ ନେବା କଥା ଆଣୁନ, ବାହାର କର। ଆଚ୍ଛା, ଏଇଟା ନେବ ନା ନେବନି?
ସେ ତା ଦେବ।
ତ ଭାଇନା ଦେବେନି ଆମର ଗୋଟେ ନେଇ ଆସ ଗୋଟେ ଆସେସରିଜ୍ ବିନା ପଇସାରେ, ତ ଲୋକମାନେ ପୁଣି ଜାଣିବେ କେମିତି? ତ ଗାଇଜ, ସିରିୟସଲି ଆମର ଆଉ ଗୋଟେ କଥା ମୁଁ କହୁଛି, ଆପଣମାନେ ଦେଖନ୍ତୁ, ମା ସନ୍ତୋଷୀ ସପ୍ଲାଇ ଏଜେନ୍ସି, ଓକେ, ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଏଇଟା। ତ ଯେଉଁମାନଙ୍କୁ ବି ପାଖାପାଖି ଏରିଆରେ ନିଡ଼୍ ଅଛି ମେସିନ୍ କି କିଛି ବି ଅଛି, ଇଆଡ଼େ ସିଆଡ଼େ ଯାଇ ନ କିଣିକି ଏ ଦୋକାନକୁ ଆସିକି ଆଗ ପଚାର, କିଣିବା ପୂର୍ବରୁ ପଚାର, ବହୁତ ବଢ଼ିଆ ଡିସକାଉଣ୍ଟରେ ମିଳୁଛି। ନହେଲେ ମୁଁ ଭୁବନେଶ୍ୱର ଛାଡ଼ି ଏଠି କାହିଁ ଆଇଲି? କିଛି ତ ଗୋଟେ ଅଛି ବୋଲି ତ ଆଇଲି ନା କ'ଣ ବନ୍ଦନା?
ଇଏ କଣ ତାକୁ ଛୋଟ ନବ?
ଇଏ ଛୋଟ, ତାର ଛୋଟ ସାଇଜ୍ଟା ଏଇଟା। ରେଞ୍ଚି ବି ପଳେଇ ଆଇଲା। ତମକୁ ମାମୁଁ ଧରିକି ଆଇଲେ, ତମେ କ'ଣ ଚୁପ୍ ହେଇ ଖସିଯିବ ବୋଲି ବା ପ୍ଲାନ୍ କଲଣି?
ମୁଁ ମାମୁଁ ପରା।
ମାମୁଁଟି ଆଉ ବସ। ମାମୁଁ ଖୁସି ତ? ପୁରା ଖୁସି? ଏ ମାମୁଁ କ'ଣ ଖାଲି ହସୁଛନ୍ତି? କଥା କ'ଣ?
ଜିନିଷଟା ହେଇଗଲା, ତାକୁ ଖୁସି ଲାଗିବନି? ଚାଷର ଯଦି ଗୋଟେ ଜିନିଷଟା ତାର ଆବଶ୍ୟକ ହେଇଥିଲା, ଖଟୁଥିଲା ଅଧିକ, ଇଏ ଜିନିଷ ଗୁଡ଼ା ହେଇଗଲା, ତା ମନଟା କେମିତି ଖୁସି ଲାଗିବନି?
ଆହୁରି ଆସିବ, ଟେନସନ୍ କେମିତି? ଇଏ କିଛି ହେଇନି।
ମୁଁ ଗୋଟେ ଗାଡ଼ି କିଣିବି, ତୋ ଗାଡ଼ିଟା ଯଦି ତୋ ପାଖରେ ଦିଆଯାଏ, କେତେ ଖୁସି ନ ଲାଗିବ?
ତମେ ଖାଲି ଧୈର୍ଯ୍ୟ ଧର, ଆଉ ଆଗକୁ କ'ଣ ହେଉଛି ଦେଖ। ମାମୁଁର ଯେତେବେଳେ ଧାନ କଟା ଟାଇମ୍ ଆସିବ, ସେ ଏଇଟାକୁ ଉଠେଇ ନେଇଯିବ।
ଇଏ ତଡ଼ା ଗୋଟେ, ଇଏ ତଡ଼ା ଭଳିଆ ହେଇଛି।
ଏଇଟା ବଢ଼ିଆ ହେଇଛି ନା? ଚକ୍ରି ଅଛି, ହଁ, ତଳେ ତଳ ପଟ ମଟର ପାଖରେ ଲାଗିବ। ନା, ଏଇଠି ଲାଗିବ, ଏଇଠି ଉପରେ, ଏଇଠି ଲାଗିବ। ଘାସ କାଟିବ ନା?
ତଳଟା ଧାନ କାଟିବ।
ନା, ତା ଦେହରେ ଅଛି, ଆଉ ଆସୁଛନ୍ତି ଅଲଗା ସବୁ ଅଛି। ଏଇଟା ପୁରା ଗଛ କାଟିବ।
ଆଚ୍ଛା, ଗଛ।
ଆଉ କାଟିଦେବୁ।
ଏ ବାବା, ଏଇଟା ଗଛ କାଟିବ।
ମଣିଷ ବି କାଟିଦେବ।
ହଁ ତ, ଦେଖୁନୁ କେମିତି ହେଇଛି।
ଇଏ ବହୁତ ଦାଢ଼।
ଏତେ ଦାଢ଼ ବାଜିଯିବ। ଏତେ ଏତେ ମୋଟା ଗଛ କାଟିଦେବ।
ଇଏ
ସିଧା ନେବ, ଗଛରେ ଲଗେଇ ନେବ, ଚାରିପଟେ ଯାକ ବୁଲିବ।
ଆରେ କାଟୁନାହାନ୍ତି ଲୋକ, ଦେଖୁନୁ। ହଁ।
ଦେଖିଛି, ଦେଖିଛି। ଏଇଟା ତାହେଲେ ଆମେ ଆସିବା ଆଉଥରେ ଆଉ, ହେଲା।
ତାପରେ ଆର ଆସୁଛନ୍ତି ଅଲଗା ସବୁ ଅଛି, ଦିଆହବ ଧାନ ପାଇଁ ଇଏ।
ହଁ, ରେଡ଼ି।
ନା, ଧାନ କଟାଟା ତାର।
ମାମୁଁର ଗୋଟେ ଗୋଟେ ମେସିନ୍ ହେଇଗଲେ ସବୁ ମେସିନ୍ରୁ
ବାରି ଘରେ ଯୋଉମାନେ
ସେ କ'ଣ ତାର ଗୋଟେ ଗୋଟେ ମେସିନ୍ ହେଇଗଲେ ସେ ମାଟି କଣି ମାରି ପଠେଇଦେବ। ବଳ ଆସିଯିବ।
ରେଡ଼ି। ଆଉ କ'ଣ ଦରକାର ତମକୁ? ଆମର ଏଇ ମେସିନ୍ ପାଇଁ ଆମର କ'ଣ କ'ଣ ସାମାନ ଆପଣ ଦେଖିପାରୁଥିବେ। ସେଠି ତ ମେସିନ୍ ଥୁଆ ହେଇଛି। ଆଉ ଏଇଟା ହେଉଛି ନଙ୍ଗଳ, ଏଇଟା ହେଉଛି ସାଇଡ଼୍ ବାଲା କୋଡ଼ିବ, ଏଇଟା ଟୁ ସାଇଡ଼୍ କୋଡ଼ିବ, ଏ ଦୁଇଟା ତା ଆସେସରିଜ୍। ଓକେ, ତ ଏସବୁ ଜିନିଷ ଗାଇଜ୍ ଆମର ରେଡ଼ି ହେଇଗଲା। ମାମୁଁ କହୁଥିଲେ ଗୋଟେ ନେବା, ମୁଁ କହିଲି ନାହିଁ, ଏକାଥରେ ତିନିଟା ନେଇଯିବା, କିଣା ପଡ଼ୁ ପଛେ ତିନିଟା ନେଇଯିବା, ଆଉ ଫର୍ଦର ତୁମକୁ କିଣିବାକୁ ପଡ଼ିବନି। କିନ୍ତୁ ମୋର ଏଇଟା ଚଏସ୍ ହେଲା, କିନ୍ତୁ ମାମୁଁକୁ ଏଇଟା କେଉଁ ଦିନ ଗୋଟେ ଦିଆହେବ। ମାମୁଁ ଟିକେ ଷ୍ଟ୍ରେନ୍ଥ ବଢ଼ିଯାଉ, ଏଇଟା ଦିଆହେବ। ଏଇଟା ପୁରା ପାୱାରଫୁଲ୍ ଅଛି, କିନ୍ତୁ ରେଟ୍ ବହୁତ। ଆପଣ ଦେଖିପାରୁଥିବେ ଗାଇଜ୍, ମୁଁ ଆପଣଙ୍କୁ ନମ୍ବର ଦେଖେଇ ନଥିଲି, କିନ୍ତୁ ଯେଉଁମାନେ ବି ପାଖାପାଖି ଏରିଆରେ ଅଛ, ମେସିନ୍ କିଣ କି ନ କିଣ, ଭାଇନାଙ୍କ ସହିତ ଆଗ ଆସି କଥା ହୁଅ, ଦେନ୍ ଜାଣ ଭଲସେ ଡିଟେଲ୍, ଦେନ୍ କିଣ। ଇଏ ଅନଲାଇନ୍ କିଛି ନାହିଁ, ଏଇ ନମ୍ବରକୁ ଡାଇରେକ୍ଟ କଲ୍ ବି କରିପାରିବ। ଠିକ୍ ଅଛି ଭାଇନା, ମୋ ସବସ୍କ୍ରାଇବର ଯିଏ ଆସିବ ତାକୁ ଡିସକାଉଣ୍ଟ ଦେବ, ନହେଲେ ଲୋକ ଫେରିକି ପଳେଇବେ। ମୋତେ କମେଣ୍ଟ ଆସିବ, ଭାଇ ତୁମ କଥା ଶୁଣି ଗଲୁ, ଭାଇନା ମୁଁ ଡିସକାଉଣ୍ଟ ଦେଲେନି। ହେଲା, ଯେଉଁ ଲୋକ ପାଖରେ ପଇସା ନାହିଁ, ସପୋଜ୍ ତା ପାଖରେ ପଇସା ନାହିଁ, ଏଠି କିଛି EMI option ଅଛି ଆଭେଲେବୁଲ୍?
ନା, EMI option ବି ଅଛି ଆମର।
ଅଛି?
ହଁ।
ତ ଆପଣ ଦେଖିପାରୁଥିବେ ଗାଇଜ୍, ମା ସନ୍ତୋଷୀ ସପ୍ଲାଏ ଏଜେନ୍ସି, ଏଠି ସବୁ ପ୍ରକାର ଜିନିଷ ମିଳୁଛି। ଆପଣ ଟିକେ ପଜ୍ କରି ଦେଖିବେ। ତା ସହ ବାଜାଜ ଫାଇନାନ୍ସ ଆଭେଲେବୁଲ୍ ଲେଖୁଛି ବା ଫାଇନ୍ ମ୍ୟାନେଜ୍। ଯେଉଁ ସପୋଜ୍ ଜଣଙ୍କର କାର୍ଡ଼ ଅଛି, ବାଜାଜ କାର୍ଡ଼ ହଉ, କ୍ରେଡ଼ିଟ୍ କାର୍ଡ଼ ହଉ, ସେ ତ ନେଇପାରିବ ଆରାମସେ।
ନେଇପାରିବ।
ହଁ, ତ ମୁଁ ଆପଣଙ୍କୁ ନମ୍ବର ଯେଉଁ ଦେଇଥିଲି, ସେ ନମ୍ବରରେ ଫୋନ୍ କରିବ। ଆମର ମେସିନ୍ ଫାଇନାଲ୍ ହେଇଗଲା, ଆମକୁ ବି ଗାଇଜ୍ ହେଭି ଡିସକାଉଣ୍ଟ ମିଳିଲା। ସେଇ ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ମାମୁଁ ସେଥିପାଇଁ ବାହାରେ ଆସି ବସି ହସୁଛନ୍ତି। ଚାଲ।
ମୁଁ ବି ଭୁବନେଶ୍ୱର କହୁଥିଲି, ବହୁତ ଗୁଡ଼ାଏ ଟଙ୍କା ଶୁଣିଥିଲି ପଡ଼ିବ ବୋଲି। ଏଠି ଯାହା କିଛି ସବୁ ଦେଲେ, ଏକ୍ସଟ୍ରା ବି ବିଲ୍ କାଟିଲେ, କିନ୍ତୁ ବହୁତ କମରେ ମିଳିଲା। ମୁଁ ବହୁତ ଖୁସି।
ବନ୍ଦନା ଖୁସି ମାନେ ସରିଗଲା, ଆଉ କ'ଣ କହିବ?
ତାପରେ ମୋ ଭାଇ ବି ଖୁସି, ତାମ୍ପଡ଼ା ଭାଇ।
ହଁ, ଇଏ ତ ମେନ୍ ଲୋକ ଆମର।
ସବୁ ସଡ଼ୁଆ।
ସଡ଼ୁ, ବାସ୍ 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 ବାସ୍।
ତ ବର୍ତ୍ତମାନ ଗାଇଜ ଆମେ ପେମେଣ୍ଟ କରୁଛୁ। ପେମେଣ୍ଟ କରିସାରିଲା ପରେ ତାଙ୍କର ମେସିନ୍ ଆସିବ ଭୁବନେଶ୍ୱରରୁ, ଯେହେତୁ ଏଠି ଡେମୋ ପାଇଁ ଥୁଆ ହେଇଛି। ଭୁବନେଶ୍ୱରରୁ ଡାଇରେକ୍ଟ ଆମ ମାମୁଁ ଘରେ ଲ୍ୟାଣ୍ଡ ହେବ, ହେଲା। ଆଉ ଇଏ ନଙ୍ଗଳରା ନେଇଛି ଗାଡ଼ିରେ।
ତାର ସବୁ ପୁଣି ଅନେଇଲା, ଆଉ ତା ଦେହରେ କ'ଣ ସବୁ ଥିଲା ତାକୁ ବି ପୁରେଇଛି ତା ମୁଣିରେ। ହେଲା, ସବୁ ତ ନେବି ଆଉ।
ଯାଉ ଯାଉ, ଆମକୁ ହେଭି ଡିସକାଉଣ୍ଟ ମିଳିଲା ବୋଲି ଟିକେ ଆମ ବଜେଟ୍ ହିସାବରେ ମିଳିଲା ନା। ବର୍ତ୍ତମାନ ଗାଇଜ ଆମର ଫାଇନାଲ୍ ମାମୁଁ କେଉଁ ମେସିନ୍ ଏଇଟା ତ ଖୁସି ତ? ଆଁ ତ ମେସିନ୍ ଗାଇଜ ମାମୁଁର ଏଇଟା ହେଇଗଲା, ଏବେ ଆଉ କିଛି ଟେନସନ୍ ନାହିଁ କହିଲୁ।
ମେସିନ୍ ସାଥେ ଗୋଟେ ନେଉଟା, ଗୋଟେ ଓଲଟା, ଗୋଟେ ନଙ୍ଗଳ।
ହଁ, ସବୁ ଦରକାର ନା, ସବୁ ହେଲେ ଗୋଟେ ଲୋକ ଚାଷ କରିପାରିବ ନା। ଆଉ ଜଣେ ସବସ୍କ୍ରାଇବର ଦେଖାହେଲା, ହାଇ କରିଦିଅ, ଭଲ ଅଛ? ତା ସହ ଆମର ମେସିନ୍ ଅଏଲ୍ ବି ପଳେଇ ଆଇଲା ସବୁ। ତାମାନେ ଭାଇନା ଏଠି ସବୁ ଅଛି, ଗୋଟେ ଲୋକ ବାହାରେ କିଛି କିଣିବନି ନା, ସବୁ ଅଛି ଏଠି। ଆସ ଯିଆ ଭାଇନା, ବାଏ, ରହିଲୁ। ଟିକେ କାଇଣ୍ଡଲି ମେସିନ୍ଟା ପଠେଇଦେବେ। ଆଉ ଭାଇନାଙ୍କର ଲୋକ ବି ଯିବେ, ତମେ ଯେତେବେଳେ ଲୋକମାନେ କହିବେ ଟିକେ ଭଲସେ ଦେଖିବ କେମିତି କ'ଣ ଅପରେଟିଂ ହେଲା। ଆସ ବୋଉ। ମାମୁଁ ଆଜି ବହୁତ ଖୁସି, ତମେ ଜାଣିପାରୁଛ ଗାଇଜ? ସିରିୟସଲି ଏଇ ଖୁସି ମୋତେ ବହୁତ ପସନ୍ଦ, ଖୋଲା କଥା ମୁଁ କହୁଛି। ଏ ଭାଇ, ମୋ ମୋବାଇଲ ଗଳି ପଡ଼ିଲା। ଆପଣମାନେ କେତେ କ'ଣ ଭାବୁଥିବେ ଭାଇ, କେତେ ଲୋକ କେତେ ପଇସା କମାଉଛନ୍ତି, କିନ୍ତୁ ଗୋଟେ ଜିନିଷ ସବୁବେଳେ ଡିପ୍ଲି ମାଇଣ୍ଡରେ ରଖ, ଯଦି ଆପଣ ଅନ୍ୟ ଜଣଙ୍କର କଷ୍ଟକୁ ଦୂର କରିଦେଉଛନ୍ତି, ଚାହେ ସେ ପଇସା ଦେଇକି ହଉ, କିଛି କଥା କହିକି ହଉ, କିଛି ବି ହଉ, ତାହେଲେ ଭଗବାନ ତୁମ ପାଖରେ ନିହାତି ଆସି ଠିଆ ହେବେ।
ଯାହା ବି ହଉ,
ମୁଁ ଆଜି ଲେଖିକି ଦେଉଛି ଆପଣଙ୍କୁ, ଏଇ ଗୁଣ ଆଟଲିଷ୍ଟ ରଖ, ଏଇ ଇମୋସନ୍, ଗୋଟେ ଲୋକର କଷ୍ଟକୁ ହରଣ କର ସବୁବେଳେ।
ତୁ ବା କହିଲୁ ମାମୁଁ ଆରଥରିକ ମତେ ବହୁତ ମନ ଦୁଃଖରେ କହିଲେ।
ତ ମାମୁଁ ଆରଥରକ ଲାଷ୍ଟ ଯେଉଁ ବ୍ଲଗ୍ କରିଥିଲି, ମାମୁଁ ମନ ଦୁଃଖରେ କହିଲେ ନାଇଁ ମୁଁ ମେସିନ୍ କିଣିପାରିବିନି, ମୋ ପାଖରେ ସେତିକି ସମ୍ବଳ ନାହିଁ। ମୁଁ କହିଲି ଠିକ୍ ଅଛି ଚାଲ। ତ ବୋଉ କହିଲି, ବୋଉ ସାଙ୍ଗେ ସାଙ୍ଗେ ରାଜି ହେଲା। ତ ଏଥର ଯେଉଁ ଆମେ ଆଇଲୁ ମେସିନ୍ଟା କିଣିଦେଲୁ। ତ ମାମୁଁ କହିପାରୁନାହାନ୍ତି ସତ, କିନ୍ତୁ ତା ମନ ଭିତରେ ବହୁତ ଖୁସି। ଆପଣ ଟିକେ ଖାଲି ମାର୍କ କରିବେ ଆଜି ଦିନ ସାରା ମାମୁଁକୁ, ଦେନ୍ ଆପଣ ଜାଣିପାରିବେ ଯେ ଚୁପ୍ ମୁହଁ ଭିତରେ ବହୁତ ଖୁସି ଲୁଚିକି ଅଛି। ଓକେ, ତିନି କାମ ସାରିକି ଆମେ ସିଧା ଆସି ଘରେ ପହଞ୍ଚିଗଲୁ। କୁକୁରମାନେ ଆମକୁ ସ୍ୱାଗତ କଲେ। ବର୍ତ୍ତମାନ ଆମେ ୱେଟ୍ କରୁଛୁ କି ଆଜି ଏପର୍ଯ୍ୟନ୍ତ ମେସିନ୍ ଆସି ପହଞ୍ଚିନି। ମେସିନ୍ ଆସି ପହଞ୍ଚି ସାରିଲା ପରେ ବ୍ଲଗ୍ ଏଣ୍ଡ ହେବ। ଓକେ, ଏଠି ମେସିନ୍ ଆଣିବା ପୂର୍ବରୁ ମାଇଁ କ'ଣ ଗଛ ଡାଳ ଭାଙ୍ଗିକି ଆଣିକି ଆଇଲାଣି।
ବିଲେଇ ଭାଙ୍ଗିଦେଲା।
ଏରେ ବିଲେଇ ୟାକୁ ଭାଙ୍ଗିଛି। ଆରେ ସେ ବିଲେଇକି ଆୱାର୍ଡ଼ ଦିଅ ହେ।
ଭାଙ୍ଗି ଦେଇକି ସେ ତଳେ ପଇଛି।
ଏରେ କିଏ ବା, ତାକୁ ଡାକ ବା। ଏରେ ସେ ଗଛ ଏଡ଼େ ବଡ଼ ଡାଳ ଭାଙ୍ଗି ଦେଇଛି ରେ। ଆରେ ତାକୁ ମୁଣ୍ଡିଆ ମାର ବା। ଆରେ ତାକୁ ମୁଣ୍ଡିଆଟେ ମାର, ତାକୁ ଡାକିକି ତା ପାଦୁଳି ନିଅ।
ବଇଛି ସେ ଟାଙ୍କି ଉପରେ, ସେ ଭାଙ୍ଗି ସାରିଲେ।
ସେ ତମ ଗାଡି ଉପରେ ବି ଚଢିଥିଲା।
ଏ ତାକୁ ଚଢ଼ା ନା, ସ୍କାର୍ଚ କରିଦେବ।
ତମ ସେଇ ତାର ଉପରେ ଚଢିଥିଲା।
ତମେ ଆଇଲ ନଥିଲେ ସେ ଆରି ଉପରେ ଚଢୁଥିଲା ସେଇ। ତା ଛକ ପଡିଛି।
ଦେ।
ତା ପାଦ ଛକ ପଡିଛି ସେଇ।
ଏବେ ତାକୁ ମନା କର, ସ୍କାର୍ଚ ହେଇଯିବ ରେ ଭାଇ। ହେଇଠି ହେଇଛି ଅଲରେଡ଼ି ସ୍କାର୍ଚ ହେଲାଣି ବା ଏଇଠି ଦେଖୁନୁ।
ଏବେ ଗାଡି ଆଣିଲେ ତ ଏଇଆ ହବ।
ଗଲା କରି ତାକୁ ଧରିକି ଆଇଲି ତ, ଧ ଧ ଧ ଧ ଧ। ସା ଭାଙ୍ଗିଥିଲା, ମୁଁ ତାକୁ ବାଡ଼ା ତ ସା। ତୁ ଏଠି କ'ଣ ନଡ଼ିଆ, ତୁ ଏଠି ଶାଗ ଖାଇବାକୁ ଦେଇକି ମୋ ଗାଡ଼ି ନଷ୍ଟ କରିବୁ? ଧର ତାକୁ, ଧର। ତା ଶାଗ ଦେଇକି ମୋ ଗାଡ଼ି ନଷ୍ଟ କଲା ଏଠି। ମୋର ଶାଗ ଦରକାର ନାହିଁ, ପଳା ଏଠୁ।
ବଢିଆ କରିଛି।
ଅଇକା ଲୋକି କହିବେ ଏକା ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବ ତୋର। ଲୋକି ମୋର ଶୋଇଛି, ଖାଲି ମୁଣ୍ଡ ଗରମ କରନା। ଆଉ ଗୋଟେ ଚଲେଇଛି। ଏ ଫୋନ୍ ଆଇଲା ବିନେ। ସେ ମେସିନ୍ଟା ଆଇଲେ ମୁଁ ଡାକିବୁ ହେଲା। ଗୋଟେ ବର୍ଷା ଜୋରେ ଆଇଲେ, କିନ୍ତୁ ଏପର୍ଯ୍ୟନ୍ତ ମେସିନ୍ ବାଲା ଆସି ପହଞ୍ଚିନି। ମେସିନ୍ ବାଲା ଆଉଛି, ଆଉ 10 ମିନିଟ୍ ଲାଗିବ। ଏ ମେସିନ୍ ଆଉଛି ନାଇଁ। ବର୍ତ୍ତମାନ ମେଣ୍ଢା ଚରେଇକି ଆଇଲେ, ଏବେ ଖାଉଛନ୍ତି। ଗୋଟେ ମେଣ୍ଢା ଏଠି ବୁଲୁଛି, ଆଉ ଗୋଟେ ଧଳା ଚୋର ଚୋର।
କତିରେ ଖଟ ଉପରେ ଶୋଇ ଶୋଇ ହେଲେ।
ହଁ ବା, ଚୋର ଏଠି ଖାଲି କାନି ତଳେ ପଶ। ତତେ ମୁଁ ଆଣିଥିଲି ଖାଲି କାନି ତଳେ ପଶିବୁ। ଆଉ ଗୋଟେ ବିଲୁଆ ଏଠି ବୁଲୁଛି, ଗୋଟେ କଳା କୁକୁର ସେଠି ବୁଲୁଛି, ଆଉ ଗୋଟେ ମେଣ୍ଢା, ଏ ସରି, ମେଣ୍ଢା ମେଣ୍ଢି। ମେସିନ୍ ଆଇଛି, ମେସିନ୍ ଆଉଛି। ମେସିନ୍ 5 ମିନିଟ୍ରେ ଆସି ପହଞ୍ଚିବ। ମେଣ୍ଢି ଆକୁ କହିଲି, ଆରେ ତାକୁ ସାଡ଼େ ହବ। ପ୍ରଥମ ଚାଷ ଆମ ବିଲରେ ମେସିନରେ, ସେଇଟା ଟିକେ ଏନ୍ଜୟ କରିବା, ଦେନ୍ ଯିବା। ଅପେକ୍ଷା ପରେ ଆମର ଫାଇନାଲି ଗାଡ଼ି ଆଉଛି। ଫାଇନାଲି ଗାଡ଼ି ଆସି ପହଞ୍ଚିଲା। ସମସ୍ତେ ଖୁସି ଦେଖ, ସମସ୍ତ ମୁହଁକୁ ଅନେଇଥାଅ, ମାମୁଁ ମୁହଁକୁ ବି ଅନେଇଥାଅ। ଓକେ। ଏ କୁଆଡ଼େ ସେ ପଡ଼ୁଛି? ଖୁସି ତ ଆପଣମାନେ? ଖୁସି ତ ଶାନ୍ତି ଦେବୀ?
ହଁ।
ହଁ, ମେସିନ୍ ପାର୍ଟସ୍ ସବୁ ପଳେଇ ଆଇଲା ରେ ଭାଇ। ରେଡ଼ି ପଡ଼ାଏ।
ଦିଟା।
ହଁ, ଦୁଇଟା ଆମକୁ ଗିଫ୍ଟ ମିଳିଛି ଗୋଟେ। ହେ, ରୋଡ଼ ପୁରା କଦର୍ଯ୍ୟ। ମୋ ଗାଡ଼ିର ଅବସ୍ଥା କ'ଣ ହେଇଥିବ ଭାବ। ତମର ତ ଅଟୋ, ମୋର ତଳ ବଙ୍କା ହେଇଯାଇଛି। ହଉ, ଖୋଲ। ଏଇ ଏ ଭୁବନ ଭାଇ କୁଆଡ଼େ ଗଲେ? ଲକିଏ କାହିଁ ତା ଚଲାଉଛି ଲକିଏ?
ଗାଡ଼ି ପୁରା ମୋର ଡର ଲାଗେ।
ଇଏ ଯୋଉ ପଡ଼ିଆ ଦେଇ ଯାଉଥାନ୍ତେ, ତମେ ତ ଯୋଗେଶ୍ୱରପୁରରୁ ବାମପଟେ ପଇଥାନ୍ତ। ଅମରେଶ୍ୱର ପାଖରେ।
ସିଏ ମତେ କହିଲେ ଜଗତସିଂହପୁରଠୁ ବସିବାକୁ ଯିଏ ଛାଡ଼ିଲେ।
ଆମେ ଏ ଗାଡ଼ି ନେଇକି ଆଇଲୁ ବା।
ଆରାମରେ ପଳେଇ ଆଇଥାନ୍ତା।
ଏଇପଟେ ଯେତେବେଳେ ଯିବ, ସେଇପଟେ ଅମରେଶ୍ୱର ଦେଇ ହିଁ ପଳେଇବ। ଅଇକା ଖାଲି ବିଲରେ ଘଣ୍ଟା ହବ। ତାହେଲେ ଆଜି ଗୋଟେ ପାର୍ଟି, ହେମନ୍ତ ମାମୁଁ ତରଫରୁ ପାର୍ଟି ହବ ଆଜି। ହଁ, ଘରେ ଘରେ ଘରେ। ହଁ, ଦେଖି ଦେଖି ଦେଖି, ନହେଲେ ହଳ ହେଇଯିବ ତୁ। ଦେଖି ଇଲୋ ବୋପା ହେ, ଆରେ ତୋ ଦମ ଅଛି ବେ ଏ।
ବାଜିବ କଲର ଚାଲିବ।
ନା, ସେ ବିଲୁ ଗଲେ।
ସିଏ ତାର ଆଇଲେ ତା ଲୋକ ସବୁ ସେଟଅପ୍ କରିଦେବ, ଟେନସନ୍ କେନ୍ ନେଉଛ?
ନଅଟା ଗୋଟେ ଇଏ ରଖି।
ଏଇଠି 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 ମୋଡ଼ିଦେ, ବାସ୍ ବାସ୍ ବାସ୍। ୱାସରଟା ମାମୁଁ, ୱାସରଟା ଛାଡ଼ିଲ ସେଠି। ହଉ, ଆପଣ କ'ଣ କହିବେ? ମେସିନ୍ ଦେଖି କ'ଣ କହିବେ ଆଉ?
ନା।
ଖାଲି ହାଳ ତମେ ବି।
ଖୁସି ଖୁସି।
ତା ଆଉ ହସ ପଡୁନି, ଏକାଥରେ ଲାଗିଛି।
ଦିଦି, ଖୁସି ତ?
ହଁ।
ହଁ, ତମେ ବି ଟିକେ ଟିକେ ନଙ୍ଗଳ ମାରିବ।
କାହିଁକି?
ଯାଇକି ତୁ ବି ଟିକେ ନଙ୍ଗଳ ମାରିବୁ ଯାଇକି।
ଧୀରେ ଧୀରେ ନେ।
ହଁ, ମାଇଁ ଚୁଲି ଖୋଲିବା ଆଧରେ। ଆଉ ମୋ ପଛପଟୁ କିଏ ଗୋଟେ ଦୁଲକିନା ମାଇଲା, ଶାନ୍ତି ଦେଇ ବୋଧେ ମାରିଛି। ଆଉ ଏ କ'ଣ ଚୁଟି ନାହିଁ? ଇଏ କିଏ? କ'ଣ
ଗୋଡ଼ ବାଡ଼ଉଛି ମେଣ୍ଢାକୁ ଦେଖି।
ଏ ଏ, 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 କହିଥିଲି ନଣ୍ଡି ଖାଇବାକୁ, କହିଥିଲି ତତେ। ଗୋଟେ ମେସିନ୍ଟା ଆଇଛି ଏଠି ତାଳି ମାରିବାକୁ, ଗୋଟେ ନଣ୍ଡି ଖାଇଲା ବୋଲିକି।
ତାଙ୍କର ବି ଚିନ୍ତା।
ହଁ, ମୁନା ଅଙ୍କଲ ଧର, ତମେ କ'ଣ ଆଉ କରିବ ତ? ଆରାମସେ ଧରିପାରିବ, ଧରିବେନି କାଇଁ? ସେଇଟା ଟେକି ଦିଅ। ସେପଟେ ଅଛି, ସେପଟେ ଅଛି, ହୁକ ଅଛି ସେପଟେ। ହଁ, ସେମିତି। ହଁ, ତମେ ସେମିତି ଧର, ସେ ଗଡ଼େଇ ଆଣିବ।
ନଙ୍ଗଳଟା ବାହାର କରିଦଉନ ଆଗ ବିକାଶ, ନଙ୍ଗଳଟା। ହଁ, ସେ ନଙ୍ଗଳଟା ବାହାର କରିଦିଅ।
ରୁହ ରୁହ ରୁହ, ଟେକି। ହଁ, ଚାଲୁ ଚାଲୁ ଚାଲୁ। ଧଇଲୁ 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 ଧଇଲୁ, ମୋବାଇଲ ଧଇଲୁ। ଆଉ ଏ କ୍ୟାମେରାରେ ହାତ ରହିଲା, ଏମିତି ଧର। ବାସ୍।
ସେ ମେସିନ୍।
ଦେଖ ଦେଖ ତ ଭାଇ କେମିତି ଟେକୁଛି ଦେଖ। ଟେକି ଦେଲା ତ, ବାସ୍। ରେଡି। ଦିଏ ଦିଅ, ମୁଁ ଗଡ଼େଇ ନେଇ ପଡ଼େ।
ସେ ଚଲେଇଲେଣି। ହଁ।
କ୍ଲଚ୍ କରିବାକୁ ପଡ଼ିବ ନା କ'ଣ?
ହଁ, ମୋ ଉପରେ ଚଢିବ ନା କଣ?
ପଡ଼ିବ।
ସେ ମା ହଳ କରିଦିଅ।
ହଁ ଭାଇ, ତେବେ ଚଲେଇଲେ ଭଲ ଲାଗୁଛି।
ବିଲରେ ହଳ କଲେ ଭଲ ଲାଗିବ।
ହଁ।
ସେ ପଳେଇଲା। ଯେମିତି ବି ରଖିପାରିବ।
ଯା ବୁଲେଇ ପୁରେଇ ହଳ ଫେରାଇ କରିବ। ଏ ସେପଟେ କୁଆଡ଼େ ପୁରଉନି, ବାଲାନ୍ସ ରହୁନି।
ଏଟା ଗୋଟେ କେମିତି ବୁଲେଇବା? ସଡନଲି ବୁଲେଇନି, କେମିତି ବୁଲେଇ ଗୋଟେ? ଏ ମାଇ, ଏ ମାଇ ବସିଗଲା।
ମତେ ହଳ କରିବ।
ତମେ ଶାନ୍ତି ଦେବୀ ଚଲେଇବେ। ଚଲ ଚଲ ଚଲ, ବାସ୍ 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 ବାସ୍, ରେଡି।
ପଡ଼ୁ ପଡ଼ୁ ପଡ଼ୁ, ଚାଲିଲ। ଦେଖିକି ଦେଖିକି ଦେଖିକି, ବାସ୍ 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 ବାସ୍, ସେତିକି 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 ସେତିକି। ତ ଖୁସି ତ?
ଯା, କଦଳୀ ନଡ଼ିଆ ଆଣ, ଭୋଗ ହବ, ଯାଅ।
ହଁ, କଦଳୀ ନଡ଼ିଆ ଆଣ, ଭୋଗ ହବ।
ନଡ଼ିଆ ଆଣ, ବାଡ଼ି ହବ, ଯାଅ।
କ'ଣ ମେସିନ୍ ଆଇଲା ବୋଲି ମାମୁଁର ଆଉ ଖାଇବାକୁ ବି ଇଚ୍ଛା ନାହିଁ।
ଖାଇଲେନି?
ହଁ ବା, ଦେଖୁନୁ, ଖାଇଲେନି ବା।
ଖୁସି।
ହଁ ବା, ନା ରେ, ସେଠି ଖାଇବାକୁ ଡକା ହେଲା, ନା ନା, ମୁଁ ଖାଇବିନି। କି ଖୁସିରେ ଭାଇ। ମୋର ଭୁବନ ଭାଇ ବର୍ତ୍ତମାନ କଛା ମାରିକି ଆଇଲେ, କଛା ମାରିକି ଫିଲ୍ଡ ଉପରକୁ ଆଇଲେ ବର୍ତ୍ତମାନ। ହଁ, କଛା ଧରି, କଛା ଧରି କଳା ନାଗ ଆଇଲେ। ରେଡି ରେଡି, ବାସ୍ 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 ବାସ୍। ଏ ଚାଲୁ ଚାଲୁ ଚାଲୁ, ଦେ ପେଲି ଦେବ। ରେଡି। ଇରେ ବାବା ହେ, ବୁଢ଼ାରେ କି ବଳ ହେ! କ'ଣ କଲ ତମେ? ଇଏ ବାବା, ପୋଡ଼ୁ ଗଲା। ଏ ବୋହୁ ନାହିଁ। ତ ବର୍ତ୍ତମାନ ଗାଇଜ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। କାଲି ଏ ମେସିନ୍ ବାଲାଙ୍କର ଯେଉଁ କମ୍ପାନୀ ଲୋକ ଆସିବେ, ବିଲରେ ହଳ କରି ଦେଖିବେ। ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଏମିତି ସପୋର୍ଟ କରୁଥାଅ, ମୁଁ ଏମିତି ଲୋକଙ୍କୁ ହେଲ୍ପ କରୁଥାଏ, ସମସ୍ତଙ୍କ ମୁହଁରେ ଖୁସି ଫୁଟଉଥାଏ। ଓକେ,